ନମସ୍କାର, ଦିନ ତମାମର ଖବର ସହ ଖବର ସାରା ଦିନକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର, ପ୍ରତି ମୁହୂର୍ତ୍ତରେ ମୁହାଁମୁହିଁ ତିନି ଦଳ। ଗଣରେ ଜିତାପଟ ମାରିବାକୁ ବିଜେଡିର ଦମ୍ଭୋକ୍ତି, ସେପଟେ ବିଜେପି ପାଇଁ ଅଡୁଆ ହୋଇପାରନ୍ତି ସାଂସଦ ଅପରାଜିତା। ଅସୁରକ୍ଷିତ ଶ୍ରୀମନ୍ଦିର, ପୁଣି ବଡ଼ ଦେଉଳରୁ ଖସିଲା ପଥର। ଘଟଣାକୁ ଗୁରୁତର ଭାବେ ନେଲା ଶ୍ରୀମନ୍ଦିର ପ୍ରଶାସନ। ଏଏସ୍ଆଇର ଅବହେଳା ଅଭିଯୋଗ ଆଣିଲେ ସେବାୟତ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା, ରାଜଧାନୀରେ ଛାତ୍ର କଂଗ୍ରେସର ହଲ୍ଲାବୋଲ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ କମିଶନରେଟ୍ ପୋଲିସ ସହ ଧସ୍ତାଧସ୍ତି। ମନ୍ତ୍ରୀଙ୍କ ଘରେ ଧସେଇ ପଶିଗଲେ ଅଣ୍ଡାମାଡ଼। ଗଣଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ପୁଣି ବଢ଼ାଇଲେ ସରକାର। ଆଉ ମାସେ ଅବଧି ବଢ଼ାଇବାକୁ ପରିବହନ ବିଭାଗର ନିଷ୍ପତ୍ତି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ହେଲା ବୃଦ୍ଧି। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ସରକାରଙ୍କ ବଡ଼ ଟାର୍ଗେଟ। ପାଣିରେ ବୁଡ଼ି, ନିଆଁରେ ପୋଡ଼ି ଓ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ହ୍ରାସ କରିବାକୁ ଚାଲିଛି ଯୋଜନା। ରାଜ୍ୟ ଓ କେନ୍ଦ୍ର ସରକାର ସମେତ ବିଦେଶ ଏନଜିଓ ମିଶି କାମ କରିବାର ରହିଛି ଆବଶ୍ୟକତା। ରାଜଧାନୀ ଦିଲ୍ଲୀରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ ଅତି ଖରାପ। ସ୍ଥିତି ସୁଧାରିବା ପାଇଁ ନିର୍ମାଣ ଉଚ୍ଛେଦ କାର୍ଯ୍ୟରେ ପ୍ରତିବନ୍ଧକ ଲଗାଇଲେ ଦିଲ୍ଲୀ ସରକାର। ଅତି ଜରୁରୀ ନିର୍ମାଣ କି ଉଚ୍ଛେଦକୁ ଛାଡ଼ିଲେ ସବୁ କାମରେ ରୋକ। ସେପଟେ ବାୟୁ ପ୍ରଦୂଷଣ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାର ମୁହାଁମୁହିଁ। ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର, ପ୍ରତି ମୁହୂର୍ତ୍ତରେ ମୁହାଁମୁହିଁ ତିନି ଦଳ। ଗଣରେ ଜିତାପଟ ମାରିବାକୁ ବିଜେଡିର ଦମ୍ଭୋକ୍ତି, ସେପଟେ ବିଜେପି ପାଇଁ ଅଡୁଆ ହୋଇପାରନ୍ତି ସାଂସଦ ଅପରାଜିତା। ଅସୁରକ୍ଷିତ ଶ୍ରୀମନ୍ଦିର, ପୁଣି ବଡ଼ ଦେଉଳରୁ ଖସିଲା ପଥର। ଘଟଣାକୁ ଗୁରୁତର ଭାବେ ନେଲା ଶ୍ରୀମନ୍ଦିର ପ୍ରଶାସନ। ଏଏସ୍ଆଇର ଅବହେଳା ଅଭିଯୋଗ ଆଣିଲେ ସେବାୟତ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା, ରାଜଧାନୀରେ ଛାତ୍ର କଂଗ୍ରେସର ହଲ୍ଲାବୋଲ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ କମିଶନରେଟ୍ ପୋଲିସ ସହ ଧସ୍ତାଧସ୍ତି। ମନ୍ତ୍ରୀଙ୍କ ଘରେ ଧସେଇ ପଶିଗଲେ ଅଣ୍ଡାମାଡ଼। ଗଣଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ପୁଣି ବଢ଼ାଇଲେ ସରକାର। ଆଉ ମାସେ ଅବଧି ବଢ଼ାଇବାକୁ ପରିବହନ ବିଭାଗର ନିଷ୍ପତ୍ତି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ହେଲା ବୃଦ୍ଧି। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ସରକାରଙ୍କ ବଡ଼ ଟାର୍ଗେଟ। ପାଣିରେ ବୁଡ଼ି, ନିଆଁରେ ପୋଡ଼ି ଓ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ହ୍ରାସ କରିବାକୁ ଚାଲିଛି ଯୋଜନା। ରାଜ୍ୟ ଓ କେନ୍ଦ୍ର ସରକାର ସମେତ ବିଦେଶ ଏନଜିଓ ମିଶି କାମ କରିବାର ରହିଛି ଆବଶ୍ୟକତା। ରାଜଧାନୀ ଦିଲ୍ଲୀରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ ଅତି ଖରାପ। ସ୍ଥିତି ସୁଧାରିବା ପାଇଁ ନିର୍ମାଣ ଉଚ୍ଛେଦ କାର୍ଯ୍ୟରେ ପ୍ରତିବନ୍ଧକ ଲଗାଇଲେ ଦିଲ୍ଲୀ ସରକାର। ଅତି ଜରୁରୀ ନିର୍ମାଣ କି ଉଚ୍ଛେଦକୁ ଛାଡ଼ିଲେ ସବୁ କାମରେ ରୋକ। ସେପଟେ ବାୟୁ ପ୍ରଦୂଷଣ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାର ମୁହାଁମୁହିଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।